ଦୀର୍ଘ 20 ବର୍ଷ ପରେ ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁଛି ଦମନ। ଏ ଯେଉଁ ପଛରେ ପୋଷ୍ଟର ଲାଗିଛି, ଏଇ ଦେଖନ୍ତୁ, ଇଏ ହେଉଛି ଆମର ପାରାଦୀପ ସିନେମା ହଲ୍, କମଳା ସିନେମା ହଲ୍। ଏଠି ଆସିକି ମୁଁ ବହୁତ ଦୁଃଖୀ ହେଇଗଲି, କାରଣ ଦର୍ଶକ ନାହାନ୍ତି। ହାତ ଗଣତି ମାତ୍ର 10 ଜଣ ଦର୍ଶକ। ଏଇମାନଙ୍କୁ ନେଇକିରି ଆଜି ସିନେମା ଚାଲିବ। ପ୍ରଥମେ ଆମକୁ ସିନେମା ହଲ୍ ବାଲା ମନା କରୁଥିଲେ ଯେ ଚାଲିପାରିବନି, ଅପେକ୍ଷା କର, ଦେଖେଇବାକୁ ହିଁ ମନା କରୁଥିଲେ ଆଜି ସିନେମା କ୍ୟାନସଲ୍ କରିବା ପାଇଁ। କିନ୍ତୁ ଯାହା ହଉ, 10 ଜଣ ଦର୍ଶକ ଆସିଥିବାରୁ ସେ ଚଲେଇବା ପାଇଁ ରାଜି ହେଲେ। ଲୋକ ନାହାନ୍ତି ଦେଖିବାକୁ। ଆସନ୍ତୁ ଟିକେ ସିନେମା ହଲ୍ ବାଲାଙ୍କୁ ପଚାରିଦେବା କ'ଣ ଅସୁବିଧା ହେଇଛି। ଆମେ ବର୍ତ୍ତମାନ ସାର୍ଙ୍କ ପାଖରେ ଠିଆ ହେଇଛେ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଦେବଦତ୍ତ ପାଣି, ଦମନ ପିକ୍ଚର ରିପ୍ରେଜେଣ୍ଟେଟିଭ୍ ମୁଁ ଆଜ୍ଞା।
ଦେବଦତ୍ତ ପାଣି ସାର୍, ସେ ଦମନ ପିକ୍ଚରର ରିପ୍ରେଜେଣ୍ଟେଟିଭ୍ ଅଟନ୍ତି। ଆଉ ବର୍ତ୍ତମାନ ଯାହା ମୁଁ ଦେଖୁଛି, ଦମନ ପିକ୍ଚରଟା ଦମନ ହେଇଯାଇଛି, ପାରାଦୀପବାସୀ ଦମନ କରିଦେଇଛନ୍ତି, ତାକୁ ବୋଧେ ବଏକଟ କରିଦେଇଛନ୍ତି। ଲୋକ ଏତେ ନାହାନ୍ତି। ଯେଉଁ 10-15 ଜଣ ଲୋକଙ୍କୁ ନେଇକରି ଆଜି ପିକ୍ଚର ଚଲା ହେବ, ସେଥିରେ ତାଙ୍କର ନିଜସ୍ୱ ଖର୍ଚ୍ଚ ଉଠିବନି। କେବଳ ଆମମାନଙ୍କ ମନ ରଖିବା ପାଇଁ ଆମ ରିକ୍ୱେଷ୍ଟରେ ଆଜି ସେ 10-15 ଜଣ ଲୋକଙ୍କୁ ନେଇକରି ଆଜି ପିକ୍ଚର ଚଲେଇବେ। ସେଥିପାଇଁ ସାର୍ଙ୍କୁ ବି ଧନ୍ୟବାଦ ଦେବା। କିନ୍ତୁ ସାର୍, ଗୋଟେ କଥା କହିଲେ, ଇଏ ରିଲିଜ୍ ଯେବେଠୁ ହେଲା, ରିଲିଜ୍ ହେଲା ପରଠାରୁ ହାଉସଫୁଲ୍ ରହିଥିଲା ନା ଏବେ ଏଇ ଅବସ୍ଥା?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମର ଏଠି ଆକ୍ଚୁଆଲି ହେଉଛି ଇଏ ଦମନ ପିକ୍ଚରଟା ଯେଉଁମାନଙ୍କର ଟିକେ ଚିନ୍ତାଧାରା ଭଲ ସେଇମାନେ ଦେଖୁଛନ୍ତି, ଅଫିସର ଫଫିସର ଲୋକ ସେଇମାନେ ଆସି ଦେଖୁଛନ୍ତି। ଷ୍ଟାର୍ଟିଂରୁ ଆମର ପିକ୍ଚରଟା ଆସି ଚାଲିଲାଣି, 4 ତାରିଖ ରିଲିଜ୍ ହେଲାଣି ଆମର।
ଚାରି କୋଉ ଚାରି?
4/11ରୁ। ଆକ୍ଚୁଆଲି ହେଉଛି କ'ଣ କି ଆମର ଏଇଠି ଓଡ଼ିଆ ପିକ୍ଚର ହାଲି ଚାଲୁ, ଏବେ କୋଭିଡ଼ ପରଠୁ ତ ଓଡ଼ିଆ ପିକ୍ଚର ଚାଲୁନି ଟୋଟାଲି, କିନ୍ତୁ ଦମନ ପିକ୍ଚରଟା ଚାଲିଛି, 5 ସପ୍ତାହ ହେଲା ଚାଲିଲାଣି ଆମର। 5 ସପ୍ତାହ ଚାଲୁଛି, ସେଇଟା ବହୁତ ଖୁସିର କଥା। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦମନ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଗୋଟେ ଯୁଗାନ୍ତକାରୀ ପିକ୍ଚର। ଆମର ଏଠି ଅଡ଼ିଏନ୍ସ ଟିକେ କମ୍ ଚାଲୁଛନ୍ତି, ତଥାପି ଆମେ ଚଲଉଛୁ।
ମୋ ପଚାରିବା କଥା, ଏଠି ଅଡ଼ିଏନ୍ସ ଏତେ କମ୍ ଅଛନ୍ତି, ଏ ଫିଲ୍ମକୁ ଏଠିକାର ପାରାଦୀପ ଅଡ଼ିଏନ୍ସ ବୁଝିପାରୁନାହାନ୍ତି ନା?
ପାରାଦୀପ ଅଡ଼ିଏନ୍ସ ବୁଝୁଛନ୍ତି, ବୁଝୁନାହାନ୍ତି କାହିଁକି, ବୁଝୁଛନ୍ତି। କିନ୍ତୁ ଟିକେ ମୋ କହିବା କଥା, ଯେଉଁମାନେ ଯେଉଁ ଅଡ଼ିଏନ୍ସ ଗୁଡ଼ା ଓଡ଼ିଆ ପିକ୍ଚର ଦେଖିବାକୁ ଆସୁଛନ୍ତି, ଲୋୟର କ୍ଲାସ୍ର ଲୋକ, ସେମାନେ ଏଇ ପିକ୍ଚରଟାକୁ ଟିକେ ଆପ୍ରିସିଏଟ୍ କରୁନାହାନ୍ତି, ବୁଝିପାରୁନାହାନ୍ତି।
ସାରଙ୍କ କହିବା କଥା ମୁଁ ବୁଝିସାରିଲି। ପିକ୍ଚରର ଷ୍ଟୋରିରେ ଦମ୍ ଅଛି, କିନ୍ତୁ ସେଥିରେ ଏଣ୍ଟରଟେନମେଣ୍ଟ, ନାଚ ଗୀତ କିଛି ଅଭାବ ଥିବ, ଏଇଭଳି କିଛି ଅଛି କି?
ହଁ, ନାଚ ଗୀତ ତ ନାହିଁ କହିଲେ ଚଳେ।
ଆଚ୍ଛା,
ଆଉ ଗୀତ ଯାହା ଅଛି, କିନ୍ତୁ ଏଇ ଲୋୟର କ୍ଲାସ୍ ଲୋକ ବୁଝିଲା ଭଳିଆ ପିକ୍ଚର ନୁହଁ।
ଯାହା ଆମେ ଜାଣିଲେ ଏଥିରେ ଏଣ୍ଟରଟେନମେଣ୍ଟର ଅଭାବ ଅଛି, ଗୀତ ନାଚର ଅଭାବ ଅଛି, କିନ୍ତୁ ଷ୍ଟୋରି କେମିତି ଅଛି ମୁଁ ଆଜି ନିଜେ ଯାଇ ଦେଖିବି, ଆଉ ଷ୍ଟୋରିଟା କିପରି ସେଇଟା ଆମେ ଦେଖିକିରି ପରେ।
ପିକ୍ଚର ବଢ଼ିଆ, ଷ୍ଟୋରି ଲାଇନ୍ ଆଜ୍ଞା, ଷ୍ଟୋରି ଲାଇନ୍ଟା ପୁରା ଜୋରଦାର ଅଛି, ପିକ୍ଚରାଇଜେସନ୍ ଭଲ ହେଇଛି, ନୂଆ ପିକ୍ଚର, ନୂଆ ଟାଇପ୍ର, କିନ୍ତୁ ବହୁତ ଭଲ ଲାଗୁଛି। ଯେଉଁ ଲୋକମାନେ ଭିତରେ ବସି ଦେଖୁଛନ୍ତି, ସେମାନେ କୌଣସି ଲୋକ ଖରାପ କହୁନାହାନ୍ତି ନା କୌଣସି ଲୋକ ଉଠିକି ଆସୁନାହାନ୍ତି। ଏଇଟା ହେଉଛି ପ୍ଲସ୍ ପଏଣ୍ଟ ପିକ୍ଚରର, ଯାହାଫଳରେ କି ଏ ପିକ୍ଚରଟା ଆମର 5 ସପ୍ତାହ ହେଲା ଚାଲିଛି, ଅଳ୍ପ ଅଳ୍ପ ଅଡ଼ିଏନ୍ସରେ ଆମେ ଚଲଉଛୁ।
ପ୍ରଥମ ଦିନ କେତେ ଅଡ଼ିଏନ୍ସ ହେଇଥିଲେ?
ପ୍ରଥମ ଦିନ ଆମର 50-60 ଜଣ ଲୋକ ହେଇଥିଲେ।
କାପାସିଟି କେତେ ଏ ହଲ୍ର?
ଆମର କାପାସିଟି ଆଜ୍ଞା ବାଲକୋନି 321, ତଳେ 228।
321 ଏବଂ 200 କେତେ, 228, 560 ଭଳିଆ କାପାସିଟିରେ ସାର୍ ଚଲାଉଛନ୍ତି, କିନ୍ତୁ 50 ଜଣଙ୍କୁ ନେଇକିରି। ମାନେ ଚିନ୍ତା କରିବା କଥା, ଏତେ ତାଙ୍କର ଲାଭ ନାହିଁ, ଲାଭ ନାହିଁ, ବିନା ଲାଭରେ ଚଲାଉଛନ୍ତି। ବା ଆଜି ତ ଟୋଟାଲ ଲସ୍ରେ ଚଲାଉଛନ୍ତି। କେବଳ ଆମେ ରିକ୍ୱେଷ୍ଟ କରିଥିଲୁ, ରିକ୍ୱେଷ୍ଟ କରିବା ଦ୍ୱାରା 10 ଜଣଙ୍କୁ ନେଇକି ଆଜି ଚଲା ହେଉଛି ପିକ୍ଚର। ଚାଲନ୍ତୁ ଦେଖିବା, ଦେଖିଲା ପରେ
ତାପରେ ଦେଖନ୍ତୁ, ଆମର ଆପଣଙ୍କର ADM ଆସିଥିଲେ ଦେଖିବା ପାଇଁ, IIC ଆସିଥିଲେ, ଆଡ଼ିସନାଲ୍ SP ଆସିଥିଲେ, ସେମାନେ ସବୁ ଆସିକି ଦେଖି ପିକ୍ଚର ସବୁ ଯାଇଛନ୍ତି। ଅଫିସର ର୍ୟାଙ୍କର ଲୋକ ସବୁ ଆସି ଦେଖିକି ଯାଇଛନ୍ତି, ବହୁତ ଆପ୍ରିସିଏଟ୍ ହେଇଛନ୍ତି ଏଣ୍ଟରଟେନମେଣ୍ଟ ସବୁ।
ଯାହାଫଳରେ ସମାଜର ଯେତେ ସବୁ ଅଗ୍ରଣୀ ଲୋକମାନେ ସେମାନେ ଦେଖି ସାରିଛନ୍ତି, ସେମାନେ ଭଲ କହିସାରିଛନ୍ତି, କିନ୍ତୁ ଯେଉଁମାନେ ଏଣ୍ଟରଟେନମେଣ୍ଟ ଖୋଜୁଥିଲେ ସେମାନଙ୍କୁ ବୋଧେ ଏଣ୍ଟରଟେନମେଣ୍ଟ ଦେଇପାରିନି ଏ ପିକ୍ଚର, ତେଣୁକରି ସେମାନେ ଏହାକୁ ବଏକଟ କରିଦେଲେ। କିନ୍ତୁ ଆମେ ଆଜି ଦେଖିବା ଏବଂ ଫୁଲ୍ ରିଭ୍ୟୁ କରିବା ଯେ ପିକ୍ଚରଟା କ'ଣ ଏବଂ କେମିତି ହେଇଛି। ଆଉ ସେ ପର୍ଯ୍ୟନ୍ତ ମୋ ସହିତ ଆପଣ ଲାଗି ରୁହନ୍ତୁ। ଧନ୍ୟବାଦ। ଫିଲ୍ମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମୁଁ ଏକୁଟିଆ ଏକୁଟିଆ ହିଁ ଯାଉଛି, ଯାଇ ପହଞ୍ଚେ। ହଲ୍ ପୁରା ଫାଙ୍କା ପଡ଼ିଛି ବର୍ତ୍ତମାନ ସୁଦ୍ଧା। 3, 2, 5, 6, 7, 8 ଜଣଙ୍କ ହିଁ ଆସିଛନ୍ତି। ଦେଖନ୍ତୁ, ସିନେମା ଷ୍ଟାର୍ଟ ହେଲା। ଫିଲ୍ମ ତ ସରିଗଲା। ସରିଲା ବେଳକୁ ମୁଁ ପଛକୁ ବୁଲିଲା ବେଳକୁ କେହି ଜଣେ ଲୋକ ନାହାନ୍ତି। ଦେଖନ୍ତୁ, ଦୀର୍ଘ 20 ବର୍ଷ ପରେ ମୁଁ ଏ ସିନେମା ହଲ୍କୁ ଆସିଥିଲି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ସତ କାହାଣୀ ଉପରେ ଆଧାରିତ।
ଆ ଦେହରେ ଲୋ ବଜେଟ୍ ଫିଲ୍ମ ହେଇଥିଲେ ମଧ୍ୟ ଭାଇମାନେ, ମୋର ହୃଦୟକୁ ପ୍ରକୃତରେ ଛୁଇଁଗଲା। ଲୋକମାନେ କାହିଁକି ଦେଖିଲେନି? ହଲ୍ ତ ବର୍ତ୍ତମାନ ଖାଲି ପଡ଼ିଛି, ମୁଁ ଏକୁଟିଆ। ଚାଲ ବାପସ ଯିବା ଏବଂ ଏ ଫିଲ୍ମର ପୁରା ରିଭ୍ୟୁ କରିବା ଆପଣମାନଙ୍କ ପାଇଁ। ନିଶ୍ଚୟ ଦେଖନ୍ତୁ।